ଦେନ୍ ଯିବା ସାଇଟ୍ସ। ତ ସାଇଟ୍ସ କ'ଣ? ସାଇଟ୍ସ ହେଉଛି Convention on International Trade in Endangered Species of Wild Fauna and Flora ହେଲା। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ହେଇଥିଲା, 1975ରେ ଆସିଲା। It is the only treaty to ensure that international trade in plants and animals does not threaten their survival in the wild. ଠିକ ଅଛି। ଆମେ କହୁଛେ, ମୁଁ କହିଥିଲି ଯେ ସାଇଟ୍ସ ଯୋଉ ଇଏ ରେଗୁଲେଟ କରୁଛି ଏଣ୍ଡେଞ୍ଜର୍ଡ ଫୋନା ଆଉ ଫ୍ଲୋରାର ଯୋଉ ଇଏକୁ କ'ଣ ଟ୍ରାନ୍ସଫରକୁ ବା ମୁଭମେଣ୍ଟକୁ ରେଗୁଲେଟ କରୁଛି, ବଟ୍ it is not ଇଏ ମାନେ ବ୍ୟାନ୍ କରୁନି ଏଇଟା। ଠିକ ଅଛି। ଆମେ କହିପାରିବାନି ଯେ ଇଟ୍ ଇଜ ଇଏ ନୁହଁ, ମାନେ ସେ କହୁଛି ଯାହା ବି ତମେ ଟ୍ରାନ୍ସଫର କରିବ, it should not threaten their survival. ତମେ ଏମିତି ଟ୍ରାନ୍ସଫର କରିବନି ଯେ ତା ସର୍ଭାଇଭାଲ ହିଁ ଥ୍ରେଟନିଂ ହେଇଯିବ। ଫର ଏକ୍ଜାମ୍ପଲ, ଇଣ୍ଡିଆ ଏବେ ତମମାନେ ଜାଣିଥିବ ଚିତା ଆଣିଲା, ଠିକ ଅଛି। ଆଫ୍ରିକାରୁ ଚିତା ଆଣିଲେ ଆମେ ଇଣ୍ଡିଆରେ ଛାଡ଼ିବା ପାଇଁକି, କାରଣ ଆମ ଇଣ୍ଡିଆରେ ଚିତା ପପୁଲେସନ ଇଏ ଯୋଉ ଆଫ୍ରିକାନ ଚିତା ଯୋଉ ଥିଲା ସେଟା ନଥିଲା ଆମ ଇଣ୍ଡିଆରେ, ବହୁତ ଇଏ ହେଇଯାଇଥିଲେ, ବିଲୁପ୍ତ ହେଇଯାଇଥିଲେ, ତ ଆଣିବା ପାଇଁ ଅଣା ହେଲା। ବଟ୍ କାହିଁକି ତାକୁ ଆଲାଉ କରାହେଲା? କାରଣ ଆମେ ସେତିକି ହିଁ ଆଣିଛେ ଯେତିକି ତା ସର୍ଭାଇଭାଲକୁ କେବେ ହେଲେ ହ୍ୟାମ୍ପର କରିବ ନାହିଁ। ଆମେ କ'ଣ ସବୁ ଚିତା ତାଙ୍କର ନେଇ ଆସିଲେ କି? ସବୁ ଚିତା ନେଇ ଆସିଥିଲେ ଏଇଟା ହ୍ୟାମ୍ପର କରିଥାନ୍ତା। ତ ବୁଝିଗଲା ତ? ଆମର ଟ୍ରେଡ୍ ହବ, trade will continue, but it should not threaten their survival. Remember it, okay? Sites କୁ କିଏ ଆଡମିନିଷ୍ଟର କରେ? UNEP administer କରେ, United Nation Environment Programme. United Nation Environment Programme headquarter କୋଉଠି ଅଛି? ଜେନିଭା, ସୁଇଜରଲ୍ୟାଣ୍ଡ। ଠିକ ଅଛି। ଜେନିଭା ସୁଇଜରଲ୍ୟାଣ୍ଡରେ ହେଡକ୍ୱାର୍ଟର। ସାଇଟ୍ସ କୁ ଆଡମିନିଷ୍ଟର କରେ UNEP। ଠିକ। ତାପରେ ସାଇଟ୍ସର ଯେମିତି ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ବିଭିନ୍ନ ସିଡ୍ୟୁଲ ଅଛି, ସେମିତି ସାଇଟ୍ସରେ ବି ବିଭିନ୍ନ ସିଡ୍ୟୁଲ ଅଛି। How many schedules are there in Wildlife Protection Act?
Four.
Excellent, very good. There are four schedules. ଠିକ ଅଛି। Now sites ରେ କେତେଟା appendix ଅଛି? ତାର schedule, ୟାର appendix, ତିନିଟା appendix ହେଲା, 1, 2, 3, ତିନିଟା appendix। ନ୍ୟାଚୁରାଲ ଜାଣିଛ, appendix 1 ରେ କିଏ ରହିବ? ଯେ ସବୁଠୁ ଅଧିକା ଥ୍ରେଟେଣ୍ଡ ଅଛି ସେ ରହିବ ଉପରେ। ଠିକ ଅଛି। କିଏ କିଏ ରହୁଛି ସେଟା ଜାଣିବା ଦରକାର ନାହିଁ, ବହୁତ ଆନିମଲ୍ସ, ବହୁତ ଅର୍ଗାନିଜମ ଅଛନ୍ତି, ସେଟା ବେଶୀ କନଫ୍ୟୁଜନ ହବ। ରିମେମ୍ବର କି ୟାର ତିନିଟା appendix ଅଛି। ଠିକ ଅଛି। ଦେନ୍ ଟ୍ରାଫିକ। ଟ୍ରାଫିକ ଗୋଟେ କ'ଣ? UNEP, sorry, WWF plus IUCN ମିଶିକି ତିଆରି କରିଛନ୍ତି ଟ୍ରାଫିକ। ଠିକ ଅଛି। ଟ୍ରାଫିକର କାମ କ'ଣ? ଟ୍ରାଫିକ ହେଉଛି, it was establish 1976. କେବେ ହେଲା? 1976ରେ। ଠିକ ଅଛି। ତ ଏଇ ଟ୍ରାଫିକ ମାନେ ଟ୍ରାଫିକ ଇଣ୍ଟରନ୍ୟାସନାଲ, ତା ନାଁଟା ହେଉଛି ଟ୍ରାଫିକ ଇଣ୍ଟରନ୍ୟାସନାଲ, କେମ୍ବ୍ରିଜର ୟୁକେରେ ଅଛି। ଓକେ। ଟ୍ରାଫିକ ହେଉଛି ଗୋଟେ non governmental organisation, NGO ଗୋଟେ। It undertakes activities in close collaboration with government CITES secretariat. ବୁଝିଲା ତ? ତମର ଯୋଉ ସାଇଟ୍ ଅଛି ଏବେ ପଢିଲେ, ପ୍ଲସ୍ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ, ତାଙ୍କ ସହିତ ମିଶିକି କ'ଣ କରିବେ ଇଏ ଟ୍ରାଫିକ NGO ବାଲା କାମ କରୁଛନ୍ତି। ତାଙ୍କ କାମ ହେଲା ଯେ ଆମର ଯୋଉ ଟ୍ରାନ୍ସଫର ହଉଛନ୍ତି ଆନିମଲ୍ସ ବା ପ୍ଲାଣ୍ଟସ୍ ବା ଯାହା ବି ଆମେ ମୁଭମେଣ୍ଟ କରୁଛନ୍ତି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ, ତାର ଗୋଟେ ସିଏ ମନିଟର କରୁଛି, କେତେ ଏଠୁ ସେଠିକି ଗଲେ, ସେଠୁ ଏଠିକି କେତେ ଗଲେ, ସେ ରିପୋର୍ଟ ପବ୍ଲିଶ କରେଇବ। ଠିକ ଅଛି। ଏଗୁଡ଼ା ସବୁ ତା କାମ, NGO ର କାମ। Remember, Traffic is an NGO, okay? ତ ଠିକ ଅଛି, ସରିଲା। CITES known as Washington Convention. ହଁ, ୱାଶିଂଟନ କନଭେନସନ ବୋଧହୁଏ, ମୋ ଆଇଡିଆ ନାହିଁ, ଯଦି ହେଇଥିବ ତାହେଲେ ଇଏ କହିବ। ଓକେ, ସାଇଟ୍ସ ଟିନା କହୁଛନ୍ତି it is Washington Convention. ଠିକ ଅଛି। ଦେନ୍ ଯିବା Convention on Migratory Species. Okay. It is an intergovernmental organization under the UNEP, popularly known as Bonn Convention. Okay, CMS migratory species, ତା ନାଁ ହେଉଛି କ'ଣ ନା ବର୍ନ କନଭେନସନ। ଠିକ ଅଛି। ସାଇନ୍ ହେଲା 1979ରେ, 1983ରେ ଆସିଲା and India is also a member of this. ଠିକ ଅଛି। India is also a member of this. CMS ର member India is a part. ଠିକ ଅଛି। ତା କାମ ହେଲା କ'ଣ? ମାଇଗ୍ରେଟୋରୀ ସ୍ପିସିସ୍। ମାଇଗ୍ରେଟୋରୀ ସ୍ପିସିସ୍ ମାନେ terrestrial, marine, avian migratory species ସମସ୍ତେ ହେଇପାରିବେ। ଫର ଏକ୍ଜାମ୍ପଲ ଆମେ କହିବା ସ୍ନୋ ଲିଓପାର୍ଡ। ସ୍ନୋ ଲିଓପାର୍ଡ ଗୋଟେ ମାଇଗ୍ରେଟୋରୀ ସ୍ପିସିସ୍, ହଁ ନା ନାଇଁ? ସିମିଲାରଲି ଆମେ ଏଭିଆନ୍ ମାଇଗ୍ରେଟୋରୀ ସ୍ପିସିସ୍ ଦେଖିବା ତ କେତେ ମାତ୍ରାରେ ଆମେ ଜାଣିଛେ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ହେଇଗଲା, ବହୁତ ଜିନିଷ ଅଛନ୍ତି ଯୋଉମାନେ କି ମାଇଗ୍ରେଟ୍ କରିକି ଆସୁଛନ୍ତି ବା ଆମର ୱିଣ୍ଟରରେ ଆମେ ଦେଖୁଛନ୍ତି କେତେ ମାଇଗ୍ରେଟୋରୀ ବର୍ଡସ୍ ଆସୁଛନ୍ତି, ତ ତାଙ୍କୁ ପ୍ରୋଟେକ୍ସନ କରିବା ପାଇଁ କନଭେନସନ ଅନ୍ ମାଇଗ୍ରେଟୋରୀ ସ୍ପିସିସ୍ କରାହେଇଛି। It is also known as Bonn Convention. ଠିକ ଅଛି। Now under this CMS we have two appendix. ଗୋଟେ ହେଉଛି appendix 1, threatened migratory species, second ହେଉଛି requiring international cooperation. Just remember କି ଦିଟା appendix ଅଛି ଏହାର। ଠିକ ଅଛି। ସାଇଟ୍ସ ର କେତେଟା ଅଛି? ତିନିଟା ଅଛି। ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ର କେତେଟା ଅଛି? ଚାରିଟା ଅଛି। IUCN ର କେତେଟା ଅଛି? ଏନିୱାନ୍? IUCN ର ଲିଷ୍ଟ କେତେଟା ଅଛି? Protected list.
8 ଅଛି ବୋଧେ IUCN ରେ।
9, 9।
9, sorry.
ଠିକ ଅଛି, IUCN ଅଛି 9। So remember these things. ବେଳେ ବେଳେ କୋଉ କୋଉ ଅପସନରେ ପଚାରିଦବ, ପଚାରିଲା ବେଳକୁ ତ you will be able to eliminate ଜାଣିଥିଲେ। ଠିକ ଅଛି। ଦେନ୍ ଇଣ୍ଡିଆ ସାଇନ୍ କଲା CMS କୁ and it is non legally binding. Remember, it is non legally binding. ଆମର ଯୋଉ Siberian crane, marine turtle, dugong etcetera, ତାର ପ୍ରୋଟେକ୍ସନ ପାଇଁ କି ଇଣ୍ଡିଆ ସାଇନ୍ କଲା କ'ଣ? CMS କୁ। ଠିକ ଅଛି। ତ CMS, Bonn Convention over. Then ଯିବା IUCN। IUCN ବିଷୟରେ ତ ଆମେ ପଢିଛେ, IUCN ର ରେଡ୍ ଲିଷ୍ଟ ବିଷୟରେ ବି ପଢିଥିଲେ, ପଢିଛନ୍ତି ଆଗରୁ, ଯୋଉଟା କି ଆମେ କହିଲେ 9ଟା ଏବେ ଅଛି। ତ IUCN full form କ'ଣ? Anybody?
International Union for Conservation of
Union for Conservation of Nature.
Nature, sorry.
IUCN headquarter କୋଉଠି ଅଛି ତାର?
ଫ୍ରାନ୍ସରେ।
ପ୍ୟାରିସ। ଠିକ ଅଛି। ତ
ଗ୍ଲାଣ୍ଡ।
ଠିକରେ ମନେ ପଡୁନି, କୁହ ଟିକେ କାଇଣ୍ଡଲି। ଫ୍ରାନ୍ସ।
ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ।
ଠିକ ଅଛି, ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ। ଆଉ ଥରେ ଟିକେ ଚେକ୍ କରିଦିଅ ନହେଲେ ନେଟ୍ରେ, ଦିଟା ଭିତରୁ କୋଉଟା ଅଛି କାଇଣ୍ଡଲି, ପୁଣି କନଫ୍ୟୁଜନ ହବ, ଚେକ୍ କରିଦିଅ ଟିକେ। ହଁ, ଏଇଠି ଅଛି, ଏଇଠି ଅଛି, this one, gland ସୁଇଜରଲ୍ୟାଣ୍ଡରେ ଅଛି। ଠିକ ଅଛି। ତ IUCN ର ହେଡକ୍ୱାର୍ଟର ଅଛି ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ। 9ଟା ତାର ଅଛି ପ୍ରୋଟେକ୍ଟେଡ ଯୋଉ ଲିଷ୍ଟ। ଦେନ୍ ଫୁଲ ଫର୍ମ ଜାଣିଲ, International Union for Conservation and Nature. ଠିକ ଅଛି। ଆଣ୍ଡ ଫ୍ଲୋରା ଫନାର କନଜରଭେସନ ପାଇଁ କରାଯାଇଛି। 1948ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି। ଦେନ୍ ଯିବା Global Tiger Forum. Global Tiger Forum is an intergovernmental and international body established with members from willing countries. ଠିକ ଅଛି, willing countries to embark on a worldwide campaign, common approach, etc. 14ଟା tiger range country ଯୋଉ ଅଛନ୍ତି, କଣ କହୁଛ? ହଁ, ଠିକ ଅଛି, ଠିକ ଅଛି, it's okay. ତ 14ଟା ଟାଇଗର ରେଞ୍ଜ କଣ୍ଟ୍ରି ଯୋଉ ଅଛନ୍ତି, ସେମାନଙ୍କୁ ମିଶେଇକି ଗ୍ଲୋବାଲ ଟାଇଗର ଫୋରମ କରାହେଇଛି 1994ରେ and its headquarter is in Delhi, new ଦିଲ୍ଲୀରେ ଅଛି। ଠିକ ଅଛି। ଆଉ ଟାଇଗର ମାନଙ୍କର ପ୍ରୋଟେକ୍ସନ ପାଇଁକି ଦୁନିଆର ଏଇଟା it is the only one platform by intergovernmental international body. It is the only intergovernmental international body to save the tigers worldwide. ଠିକ ଅଛି, ଏଟା ମନେ ରଖିବ। ଏହାର ହେଡକ୍ୱାର୍ଟର ଅଛି କୋଉଠି? ନ୍ୟୁ ଦିଲ୍ଲୀରେ। ଠିକ ଅଛି। ଆଉ ସବୁ କଣ୍ଟ୍ରି ନାହାନ୍ତି, କେବଳ 14ଟା ଟାଇଗର ରେଞ୍ଜ, ମାନେ ଯୋଉ ଯୋଉ ଦେଶରେ ଟାଇଗର ଦେଖାଯାଆନ୍ତି, ସେଇ ଇଏକୁ ମିଶିକି ବନେଇଛନ୍ତି। ଠିକ ଅଛି। ଦେନ୍ ଯିବା ଷ୍ଟକହୋମ କନଭେନସନ। ଠିକ ଅଛି, this is also very important. Stockholm Convention 2001ରେ sign ହେଇଥିଲା ଅନ୍ ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟସ୍। ଠିକ ଅଛି, came into effect in 2004. Persistent organic pollutants ଉପରେ ସାଇନ୍ ହେଇଛି, ତାକୁ କେମିତି ଆମର ଏନଭାୟରନମେଣ୍ଟରେ ରୋକି ହବ, ବନ୍ଦ କରିହବ। ଠିକ ଅଛି। ଆଗ ବୁଝିଯାଅ ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟସ୍ କ'ଣ। ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟ ମାନେ କ'ଣ? ପରସିଷ୍ଟେଣ୍ଟ ମାନେ ବହୁତ ଟାଇମ ଧରିକି ସେମାନେ ରହିବେ, ବହୁତ ଟାଇମ ଧରିକି ଏନଭାୟରନମେଣ୍ଟରେ ସେମାନେ ରହିବେ, ସେମାନେ ଯିବେନି, ମାଟିରେ ମିଶିବେନି, କିଛି ହବନି, ବହୁତ ଟାଇମ ଧରିକି ସେମାନେ ରହିବେ। ତ ଆଡଭର୍ସ ଇଫେକ୍ଟ ନ୍ୟାଚୁରାଲି ସେମାନେ ପ୍ଲେ କରିବେ ଏନଭାୟରନମେଣ୍ଟ ଉପରେ। ଦେଖ, ଏଇଠି କିଛି ଏକ୍ସାମ୍ପଲ୍ସ ଦେଇଛି ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟ ଆଉ କୋଉଠି ଆପ୍ଲାଏ କରାଯାଏ। For example, DDT. DDT is POP, ଯୋଉଟାକି ପେଷ୍ଟିସାଇଡରେ ୟୁଜ୍ କରାହଉଛି। ଡାଇଅକ୍ସିନ୍ ସପୋଜ ଦେଖିବ, ମେଡିକାଲ ୱେଷ୍ଟରେ ଡାଇଅକ୍ସିନ୍ ଅଛି। ଏଣ୍ଡ୍ରିନ୍ ଦେଖିବ, ପେଷ୍ଟିସାଇଡରେ ୟୁଜ୍ କରାହଉଛି। ସିମିଲାରଲି ମିରେକ୍ସ ଦେଖିବ, ପେଷ୍ଟିସାଇଡରେ ୟୁଜ୍ କରାହଉଛି, ଆଣ୍ଟ, ଟର୍ମାଇଟ୍ ଏଟସେଟ୍ରାକୁ କଣ୍ଟ୍ରୋଲ କରିବା ପାଇଁ କି। ଏମିତି ବହୁତ ସାରା ଏକ୍ସାମ୍ପଲ୍ସ ଅଛି POP ର, ମନେ ରଖିବା ଦରକାର ନାହିଁ, ଜଷ୍ଟ ଜାଣ କି these are the few persistent organic pollutant. ତା କାମ ତାର କାହିଁକି ତା ନାଁ ଦିଆଯାଇଛି, କାହିଁକି ନା ୱାନ୍ସ ଏନଭାୟରନମେଣ୍ଟକୁ ଏକ୍ସପୋଜ ହେଲା ମାନେ ସେମାନେ ବହୁତ ଟାଇମ୍ ଧରିକି ଏନଭାୟରନମେଣ୍ଟରେ ପରସିଷ୍ଟ କରିକି ରହିବେ। ଓକେ, ତ ତାର ୟୁଜ୍କୁ କମେଇବା ପାଇଁକି ଷ୍ଟକହୋମ କନଭେନସନ ଆସିଲା, ଷ୍ଟକହୋମ କନଭେନସନ। ଠିକ ଅଛି। Now, subsequently, the International Forum on Chemical Safety and International Program on Chemical Safety prepared a list of 12 most hazardous pollutant. ଏଇ ଯୋଉ persistent organic pollutant ଆମେ ଦେଖିଲେ 12ଟା most hazardous persistent organic pollutant, ତ ୟା ନାଁ ଗୋଟେ ଦିଆହେଲା, ତା ନାଁ ହଉଛି dirty dozens. Dirty dozens, ଠିକ ଅଛି। 12ଟା ଅଛି, ୱାନ୍ ଡଜନ ଆଉ ଡର୍ଟି ଡଜନ୍ସ ବୋଲି ତାକୁ କୁହାଯାଏ। ଠିକ ଅଛି। ତ କେତେବେଳେ ବି ଏକ୍ଜାମରେ ଆସିପାରେ, dirty dozens refers to what and it is related to Stockholm Convention ପଚାରିଲା, ତାହେଲେ you will be able to answer କି ଡର୍ଟି ଡଜନ୍ସ ମାନେ ହେଉଛି 12 persistent organic pollutant. ଠିକ ଅଛି। ନାଉ ବାକି କ'ଣ ଅଛି? ହଁ, ଠିକ ଅଛି। This much is important, ଏତିକି ମନେ ରଖ। ହଁ, ଷ୍ଟକହୋମ କନଭେନସନର ସେକ୍ରେଟେରିଏଟ ଅଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ଠିକ ଅଛି। ଷ୍ଟକହୋମ କନଭେନସନର ସେକ୍ରେଟେରିଏଟ ଅଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ଠିକ ଅଛି। ଡାର୍ଟି ଡଜନ୍ସ ଗଲା। And India and Stockholm Convention, India is a signatory to the Stockholm Convention. ଠିକ ଅଛି। India is a signatory ହେଲା। 2002ରେ ଇଣ୍ଡିଆ ସାଇନ୍ କଲା, ଟ୍ରିଟି ଆସିଲା 2006। ଠିକ ଅଛି। Remember it, India is a part of Stockholm Convention. Stockholm Convention ଗଲା POP ଉପରେ, ଦେନ୍ ଆସିଲା ବାସେଲ କନଭେନସନ। ବାସେଲ କନଭେନସନ କ'ଣ ବା which source? ବୁଝିପାରିଲେନି? ଓକେ, ଏଇଟା PDF ନୁହେଁ, ଏଇଟା ସ୍ଲାଇଡ୍ ଗୁଡ଼ା, ଏଇଟା ଇଣ୍ଟରନେଟରୁ ନିଆହେଇଛି। ମୁଁ କହିଦେବି, ବହୁତ ସାରା ସୋର୍ସ ଅଛି, ତମେ ଯାଇକି ଟିକେ ଦେଖିପାରିବ, ତା ଉପରେ ଡିଟେଲରେ ପଢ଼ିବାର ଅଛି ଯଦି ତମେ। ଦେଖ, ବହୁତ ଜିନିଷ ବହୁତ ଜାଗାରୁ ନିଆହେଇଛି। ଓକେ, ମୋର ବି ମନେ ନାହିଁ ଏଇଟା କୋଉଠୁ ନିଆହେଇଛି। This one is different. ଏଇଟା ତମକୁ ଟେକ୍ସଟ ବୁକ୍ରେ ମିଳିବ। ଟେକ୍ସଟ ବୁକ୍ ଗୋଟେ ୱେବସାଇଟ୍ ଅଛି, you can go there, you can find this slide. Okay, this slide is I found somewhere else. Actually ସବୁ ସ୍ଲାଇଡ୍ ବହୁତ ଅଲଗା ଅଲଗା ଜାଗାରୁ ନିଆହେଇଛି। ସୋ ଆମେ ଆଜି କ୍ଲାସ୍ ସରିଲା ପରେ I will ଡିଟେଲରେ ମୁଁ କହିଦେବି କୋଉଠି କୋଉଠି ତମକୁ ଏସବୁ ଜିନିଷ ପାଇପାରିବ ତମେ ଆଣ୍ଡ ଚାହିଁଲେ ପଢ଼ିପାରିବ। ଠିକ ଅଛି। Now let's focus on this Basel Convention. Basel Convention 1989ରେ କରାହେଲା। ଠିକ ଅଛି। ବାସେଲ ସୁଇଜରଲ୍ୟାଣ୍ଡ, ବାସେଲ ଗୋଟେ ଜାଗା ଅଛି ସୁଇଜରଲ୍ୟାଣ୍ଡରେ, ସେଇଠି କରାହେଲା। ତା କାମ କ'ଣ ନା control of transboundary movements of hazardous waste and their disposal. Hazardous waste ଆଉ ୱେଷ୍ଟର ମୁଭମେଣ୍ଟ ଆଉ ଡିସ୍ପୋଜାଲକୁ କଣ୍ଟ୍ରୋଲ କରାଯିବା ପାଇଁ। ଠିକ ଅଛି। Now it is an international treaty aimed to reduce the movement of hazardous waste between countries and focuses on preventing this transfer. ଠିକ ଅଛି। Then is India a member? Yes, India is a member and it ratified the convention in June 9, 1992 and 1992 ରେ ହିଁ brought into focus. ଠିକ ଅଛି। ତ Basel Convention hazardous movement of ମାନେ ଟ୍ରାନ୍ସବାଉଣ୍ଡରୀ ମୁଭମେଣ୍ଟରେ ହାଜାର୍ଡସ୍ ୱେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ, ସରି, ମାନେ କଣ୍ଟ୍ରୋଲ କରିବା ପାଇଁ କରାହେଇଛି। India is a part of this. Stockholm Convention ଥିଲା ଆମର POP ଉପରେ। ଠିକ ଅଛି। ନାଉ ବାସେଲ କନଭେନସନରେ ଯୋଉ ଯୋଉ ୱେଷ୍ଟ ଅଛି ତାର ଗୋଟେ ଲିଷ୍ଟ ଅଛି, ଗୋଟେ ଥର ଗୋ ଥ୍ରୁ ହବ। Biomedical and healthcare waste, used oils, used lead acid batteries, persistent organic pollutant POP waste, chemical and pesticide, ତାପରେ polychlorinated biphenyls, then chemical waste, e-waste, ship destined for dismantling, mercury, illegal dumping. ଗୋଟେ ଥର ଗୋ ଥ୍ରୁ ହବ। ଖାସ କରିକି ତମକୁ ଏଇ ପଏଣ୍ଟ ଉପରେ କ୍ୱେଶ୍ଚିନ୍ ବୁଲେଇକି ପଚାରିଦେବ, ଜାଣିପାରିବନି। ସପୋଜ ଇ ୱେଷ୍ଟ ହେଲା, ବାୟୋମେଡିକାଲ ୱେଷ୍ଟ ହେଲା, ଠିକ ଅଛି। ଦେନ୍ ତମର ଆଉ କ'ଣ ଆସିବ? ମର୍କ୍ୟୁରି ହେଇଗଲା, ହେଲା, ଲିଡ୍ ବ୍ୟାଟେରିଜ ହେଇଗଲା, ୟୁଜ୍ଡ ଅଏଲ୍ସ ହେଇଗଲା। ଏଇ ଗୋଟେ ତିନି ଚାରିଟା ପଏଣ୍ଟ ଉପରେ ତମର କ୍ୱେଶ୍ଚିନ୍ ଏପଟ ସେପଟ କରି ପଚାରିପାରେ। So remember it. E waste is also a part of this. E ୱେଷ୍ଟର movement ଉପରେ ବି ଏଇଟା କଣ୍ଟ୍ରୋଲ କରୁଛି। ଠିକ ଅଛି। ବାସେଲ କନଭେନସନ ସରିଲା। ଦେନ୍ ଯିବା ରୋଟରଡ୍ୟାମ କନଭେନସନ।
What is Rotterdam Convention? ତ ରୋଟରଡ୍ୟାମ କନଭେନସନ 1998ରେ ସାଇନ୍ କରାହେଲା। It encourages the sharing of information about a huge range of chemicals. POP Basel Convention ଅଣ୍ଡରରେ ତ ଆସ। ହଁ, ଦେଖ, ସ୍ପେସିଫିକାଲି ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟ ପାଇଁ କି ଆମର ଷ୍ଟକହୋମ କନଭେନସନ କରାହେଇଛି। 12ଟା, there are 12 specific POP କରାହେଇଛି, ଯୋଉମାନଙ୍କ ପାଇଁ କି ଗୋଟେ କନଭେନସନ କରାହେଇଛି କ'ଣ ଷ୍ଟକହୋମ। ବାକି there are other persistent organic pollutants କୁ ଆମ ପାଇଁ କି ତା ପାଇଁ ଅଛି ଆମର କ'ଣ ଯୋଉ ଇଏ ବାସେଲ। ଠିକ ଅଛି। କୁଆଡ଼େ ଗଲା? ହଁ, ରୋଟରଡ୍ୟାମ କନଭେନସନ। ତ ରୋଟରଡ୍ୟାମ କନଭେନସନ ଆମେ କହିଲେ sharing of information about a huge range of chemicals. ତ କିଛି କେମିକାଲ୍ସ ଅଛି, ତାର ଇଏ ଅଛି, ତାକୁ ଆମେ ହାଜାର୍ଡସ୍ କେମିକାଲ୍ସ ଅଛି, ତାର ଟ୍ରାନ୍ସଫର ଉପରେ ଏଇଟା କଣ୍ଟ୍ରୋଲ କରୁଛି। Okay, it aims to promote shared responsibility and cooperation among countries in international trade of specific hazardous chemicals with the goal of protecting human health, environment from potential harm. ତ ବୁଝିହେଲା, କିଛି କିଛି ହାଜାର୍ଡସ୍ କେମିକାଲ୍ସ ଅଛନ୍ତି ଯାହାର ମୁଭମେଣ୍ଟ ବା ଟ୍ରାନ୍ସଫର ଉପରେ ଏଇଟା କଣ୍ଟ୍ରୋଲ କରୁଛି। ଠିକ ଅଛି। ନାଉ ଯେମିତି ଦେଖିବା, ହଁ, According to Rotterdam Convention, a list of covered substances is established and parties wishing to export a chemical from that list must first prove that the target importing country has granted its permission. ତାର ସବୁ ରୁଲ ରେଗୁଲେସନ ଅଛି। ତମେ ଯୋଉ କଣ୍ଟ୍ରିକୁ ସେଣ୍ଡ କରୁଛ, ତମକୁ ଦେଖେଇବାର ଅଛି ଯେ ତାର କନସେଣ୍ଟ ନେଇକି ତମେ ସେଣ୍ଡ କରୁଛ। ଓକେ, ତମର ଆଉ କିଛି ଗୋଟେ କନସିଡରେବୁଲ ରିଜନ ଅଛି ସେଣ୍ଡ କରିବାର, ହେଲା। କୋଉ କମ୍ପାନୀ ସେଣ୍ଡ କରୁଛି ବା ତମ ଗଭର୍ଣ୍ଣମେଣ୍ଟ ସେଣ୍ଡ କରୁଛି ନା କୋଉ ଅର୍ଗାନାଇଜେସନ ସେଣ୍ଡ କରୁଛି, every detail you have to make in public and ସବୁ ଜିନିଷର ଟ୍ରାନ୍ସପରେନ୍ସି ରହିବା ଦରକାର। ତ ତାର ବେଟର କଣ୍ଟ୍ରୋଲ ହେଇପାରିବ ହାଜାର୍ଡସ୍ କେମିକାଲର ମୁଭମେଣ୍ଟ ଉପରେ। ଠିକ ଅଛି। Now the secretariat jointly served by UNEP based in Geneva, Switzerland and FAO. ଠିକ ଅଛି, UNEP ଆଉ FAO ମିଶିକି ରୋଟରଡ୍ୟାମ କନଭେନସନକୁ ହ୍ୟାଣ୍ଡେଲ କରନ୍ତି। Remember it, UNEP and FAO. ଠିକ ଅଛି। Now ଦିଟା ମେଜର ମେକାନିଜମ ଅଛି ରୋଟରଡ୍ୟାମ କନଭେନସନ ଉପରେ ହାଜାର୍ଡସ୍ କେମିକାଲର ଏକ୍ସଚେଞ୍ଜ ଉପରେ। ଠିକ ଅଛି। ଗୋଟେ ଅଛି ପ୍ରାୟର ଇନଫର୍ମଡ କନସେଣ୍ଟ ପ୍ରୋସିଡିଓର। ମୁଁ ଯେମିତି ଏଇଠି କହିଲି, ତମେ ଯାହାକୁ ବି କେମିକାଲ ପଠଉଛ, ତମେ ଯାହାକୁ ବି କେମିକାଲ ପଠଉଛ, ତାର ପ୍ରାୟର ଇନଫର୍ମଡ କନସେଣ୍ଟ, ତାଠୁ ଆଗରୁ ଇନଫର୍ମେସନ ଦେଇକି କନସେଣ୍ଟ ଆଣିଥିବ। ସେକେଣ୍ଡ ଜିନିଷ, ଫାର୍ଷ୍ଟ ପ୍ରୋସିଡିଓର ଏଇଟା। ସେକେଣ୍ଡ ପ୍ରୋସିଡିଓର ହେଉଛି କ'ଣ? Information exchange. ମାନେ the convention facilitates information sharing among parties about a wide range of potentiality of hazardous chemicals. Proper information ବି ସମସ୍ତଙ୍କ ମଧ୍ୟରେ ସେୟାର ହେବା ଦରକାର ଯେ ଯୋଉ ବି କେମିକାଲ ତମେ ସେୟାର କରୁଛ ବା ଟ୍ରାନ୍ସଫର କରୁଛ, ତାଙ୍କ ତାଙ୍କ ଭିତରେ କ'ଣ ତାର କ'ଣ ପୋଟେନ୍ସିଆଲିଟି ଅଛି, ତାର କ'ଣ ହାର୍ମଫୁଲ ଇମ୍ପାକ୍ଟ ରହିଛି, କୋଉ କାହା ଉପରେ, କୋଉ କୋଉ ଆନିମଲ କିମ୍ବା କୋଉ କୋଉ ଇଏ ଉପରେ ତାର ବେଶୀ ଇମ୍ପାକ୍ଟ ଅଛି, ସବୁ ଜିନିଷ ତାକୁ ତମେ ଇନଫର୍ମେସନକୁ ପ୍ରପରଲି ଏକ୍ସଚେଞ୍ଜ କରିବ ଆଣ୍ଡ କନସେଣ୍ଟ ନବ। ଏ ଦୁଇଟା ଜିନିଷ ହେଲେ ହିଁ ତମେ ହାଜାର୍ଡସ୍ କେମିକାଲକୁ ସେୟାର କରିପାରିବ ଜଣଙ୍କ ସହିତ। ବୁଝିଲା ରୋଟରଡ୍ୟାମ କନଭେନସନ? ତ ଆମେ ୟା ପୂର୍ବରୁ ଦେଖିଥିଲେ କ'ଣ? ପରସିଷ୍ଟେଣ୍ଟ ଅର୍ଗାନିକ ପଲ୍ୟୁଟାଣ୍ଟ ବିଷୟରେ ଷ୍ଟକହୋମ, ବାସେଲରେ ଦେଖିଲେ ହାଜାର୍ଡସ୍ ୱେଷ୍ଟ, ରୋଟରଡ୍ୟାମ ଦେଖିଲେ ହାଜାର୍ଡସ୍ କେମିକାଲ। ଠିକ ଅଛି। ଯଦି ତମକୁ ପଚାରିଲା, କେବେ କ୍ୱେଶ୍ଚିନ୍ ପଚାରି ଦେଇପାରେ ଯେ prior informed consent, this is a mechanism under which convention? ତାହେଲେ କ'ଣ ହବ? ରୋଟରଡ୍ୟାମ କନଭେନସନ। ଠିକ ଅଛି। ହଁ, ଭେରି ଗୁଡ। ଦେନ୍ ଯିବା, what is UNCCD? United Nations Convention to Combat Desertification, 1994 established ହେଲା। It is the sole legally binding international agreement linking environment and development related to land management. ହେଲା, ତ ତା ନାଁ କ'ଣ? Combat desertification. Desertification କୁ combat କରିବା ପାଇଁ କି ଗୋଟେ convention ହେଇଛି। Okay, UNCCD, and it is the sole legally binding international agreement. ଆଉ କୌଣସି ଡେଜର୍ଟିଫିକେସନ କୁ କମ୍ବାଟ କରିବା ପାଇଁ ଯେତେ ହେଇଛି, କୌଣସି ଜିନିଷ ଲିଗାଲି ବାଇଣ୍ଡିଂ ନୁହେଁ। ଠିକ। ନାଉ UNCCD ଅଣ୍ଡରରେ ଦୁଇଟା ଜିନିଷ ଯାଉଛି, ଗୋଟେ ହେଉଛି କନଭେନସନ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି ଆଉ UNFCCC। ଠିକ ଅଛି। ତ UNCCD works with other two Rio Convention to address interlinked challenges. ତ ଆମର ଯୋଉ ରିଓ ଆର୍ଥ ସମିଟ୍ ପଢିଥିଲେ ଆମେ, ରିଓ ଆର୍ଥ ସମିଟ୍ରେ ଯୋଉ ତିନିଟା ଜିନିଷ ଆସିଥିଲା, କ'ଣ କ'ଣ ଆସିଥିଲା? ଗୋଟେ ଥିଲା UNCCD, ଗୋଟେ ଥିଲା CBD, ଆଉ ଗୋଟେ ଥିଲା UNFCCC. So remember this Rio trio, okay? These Rio trio କୁ ମନେ ରଖିବ, UNCCD, CBD and UNFCCC। ଠିକ ଅଛି। ନାଉ UNCCD ତାର ଅଫିସିଆଲ ଲୋଗୋ ଏଇଟା। 1994 ସାଇନ୍ ହେଇଥିଲା, 1996ରେ ଆସିଲା ଡେଜର୍ଟିଫିକେସନକୁ କମ୍ବାଟ କରିବା ପାଇଁ। Has India ratified it? Yes, India has ratified it. Environment Ministry ଆମର ହ୍ୟାଣ୍ଡେଲ କରୁଛି ଏଗୁଡ଼ା। ଠିକ ଅଛି। ଆଚ୍ଛା, ରାଟିଫାଏ କରିବାର ମାନେ କ'ଣ? ରାଟିଫାଏ କରିବା ମାନେ ସିଏ ଯାହା ଆମକୁ ମାନେ ହଁ, ରାଟିଫାଏ କରିବାର ମିନିଂ କ'ଣ? ଦେଖ, ଦିଟା ଜିନିଷ ଥାଏ, ଗୋଟେ ହଉଛି ସାଇନ୍ ଆଉ ଗୋଟେ ହଉଛି ରାଟିଫାଏ। ସାଇନ୍ ମାନେ ହଉଛି ମିନିଷ୍ଟ୍ରି ଯାଇକି ଆପ୍ରୁଭାଲ ଦବ ଯେ we are accepting your these things, but ତାକୁ ଯେତେବେଳେ ପାର୍ଲାମେଣ୍ଟରେ ଆଣିକି ରାଟିଫାଏ କରାଯିବ, ପାର୍ଲାମେଣ୍ଟରେ ଆପ୍ରୁଭାଲ ନିଆଯିବ, ତାକୁ କୁହନ୍ତି ଆମେ ରାଟିଫିକେସନ। ଠିକ ଅଛି। ମିନିଷ୍ଟ୍ରି ଯାଇକି ସାଇନ୍ କରିଦେଲା, ତା ମାନେ ନୁହଁ ରାଟିଫାଏ କରିଦେଲା। ହେଲେ ଆଗକୁ ପଢିବା, ଗୋଟେ କନଭେନସନ ଏମିତି ଅଛି ଯୋଉଟାକି ସାଇନ୍ ହେଇଛି, ଆକ୍ସିଡ୍ କରିଛି ଇଣ୍ଡିଆ, ବଟ୍ ରାଟିଫାଏ ପର୍ଯ୍ୟନ୍ତ କରିନାହିଁ। We'll see it, don't worry, but this one is signed and ratified, yes. ତାପରେ 21st session ହେଇଥିଲା ସମରକନ୍ଦ ଉଜବେକିସ୍ତାନରେ ନଭେମ୍ବର 2023ରେ। ଆଉ UNCCD ର ଗୋଟେ କନଫରେନ୍ସ ହେଇଥିଲା। ଆଉ UNCCD ର 21st ସେସନରେ ଗୋଟେ ଜିନିଷ ବାହାରିକି ଆସିଥିଲା, that is land degradation neutrality, LDN। ଠିକ ଅଛି। ସମରକନ୍ଦ ଉଜବେକିସ୍ତାନରେ ଯୋଉ 21st session ହେଇଥିଲା, ତାର ଗୋଟେ ମେକାନିଜମ ଆସିଥିଲା ବାହାରିକି, ଲ୍ୟାଣ୍ଡ ଡିଗ୍ରେଡେସନ ନ୍ୟୁଟ୍ରାଲିଟି। ଏଇଟା ଗୋଟେ idea. It means enough healthy, ମାନେ to secure enough healthy and productive natural resources by avoiding degradation. ଯେତେ ଆମେ ଲ୍ୟାଣ୍ଡ ଡିଗ୍ରେଡେସନକୁ କମେଇ ପାରିବା, ସେତେ ଭଲ। ଗୋଟେ ଆଇଡିଆ ଆସିଥିଲା, ତାର କିଛି ମାନେ ଇଏ ଥିଲା, ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ କେମିତି କରିବ, ଲ୍ୟାଣ୍ଡ ୟୁଜ୍ ପ୍ଲାନିଂ କେମିତି କରିବ, ସୋ that ଡେଜର୍ଟିଫିକେସନକୁ ଆମେ କମେଇ ପାରିବା। ତ କ୍ଲିୟର ଦେଇଛି ନା, ଲ୍ୟାଣ୍ଡ ଡିଗ୍ରେଡେସନ ନ୍ୟୁଟ୍ରାଲିଟି, ଯାହା ବି ଲ୍ୟାଣ୍ଡ ଡିଗ୍ରେଡ ହେଇଯାଇଛି ତାକୁ ଆମେ କେମିତି ଆମେ ଭଲ ମ୍ୟାନେଜମେଣ୍ଟ ପ୍ରାକ୍ଟିସ କରି କରିକା ଲ୍ୟାଣ୍ଡର ତାକୁ ଆମେ କମେଇବା ଧୀରେ ଧୀରେ। ଓକେ, ତ କ୍ୱେଶ୍ଚିନ୍ ଆସିପାରେ, land degradation neutrality is up of which UN ଇଏ? ତ UNCCD ମନେ ରଖିବ, 21st session ଉଜବେକିସ୍ତାନରେ ହେଇଥିଲା, ସେଇଥିରେ ଏଇଟା ଆସିଥିଲା। Then there are certain global efforts to curb land degradation. Land degradation କୁ କମାଇବା ପାଇଁ କିଛି global efforts ବି ହେଇଛି, ଏଗୁଡ଼ା ବି ଟିକେ ମନେ ରଖିବା ଦରକାର। ଫାର୍ଷ୍ଟ ଜିନିଷ ହେଲା ବର୍ନ ଚ୍ୟାଲେଞ୍ଜ। ଆମେ ଗୋଟେ ବର୍ନ କନଭେନସନ ମନେ ରଖି ପଢିଥିଲେ, ମନେ ଅଛି? What was that Bonn Convention?
Migratory species ପାଇଁ convention.
Very CMS, migratory species ପାଇଁ convention ଥିଲା Bonn Convention. This is Bonn Challenge. What is Bonn Challenge? To bring 150 million hectares of world's deforested and degraded land into restoration by 2020 and 350 million hectares by 2030. ବୁଝିଗଲା ତ? 150 ମିଲିୟନ ହେକ୍ଟର ଯୋଉଟା ଡିଫରେଷ୍ଟେଡ ହେଇଯାଇଛି, ଡିଗ୍ରେଡେଡ ହେଇଯାଇଛି, ତାକୁ ରିଷ୍ଟୋର କରାଯିବ 2020 ସୁଦ୍ଧା। 2030 ସୁଦ୍ଧା 350 ମିଲିୟନ ହେକ୍ଟରକୁ ଆମେ ରିଷ୍ଟୋର କରିବା। ବର୍ନ ଚ୍ୟାଲେଞ୍ଜ ଦିଆହେଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ, ଆଉ କ'ଣ ଇନିସିଏଟିଭ ନିଆହଉଛି? Great Green Wall. Great Green Wall initiative ହେଉଛି ଗ୍ଲୋବାଲ ଏନଭାୟରନମେଣ୍ଟ ଫେସିଲିଟି କରୁଛି ଏଟା। ଆଫ୍ରିକାର ସାହେଲ ରିଜିୟନ ମାନେ ଯୋଉ ଅଛି, ସେଇଠି ତମର ଡିଗ୍ରେଡେସନ ଇଏ କରିବା ପାଇଁ କି ଗଛ ପୋତା ହଉଛି। ହେଲା, ସପୋଜ ମୁଁ କହିବି Africa, so this one suppose Africa, ଠିକ ଅଛି। ନାଉ ଆଫ୍ରିକାର ସାହେଲ ରିଜିୟନ କୋଉଟା ହବ ଜାଣିଛ? This is the Sahara Desert, okay? ତ ସାହାରା ଡେଜର୍ଟର ସାଉଥରେ this part, okay, this part ରେ ଆମର କରାହଉଛି କ'ଣ ନା Great Green Wall. This part is also known as Sahel region. Sahel ଯେତେବେଳେ ମ୍ୟାପିଂ କରିବ, ମ୍ୟାପିଂ କଲାବେଳେ ଏଇ ରିଜିୟନ ଗୁଡ଼ା ଭଲରେ ପଢିଥିବ। ମୁଁ ମ୍ୟାପିଂ ଉପରେ ଗୋଟେ କାଲି ପରଦିନ 2 ଦିନ ଭିତରେ ଗୋଟେ ବହୁତ ହି ବ୍ୟୁଟିଫୁଲ ଭିଡ଼ିଓ ଆଣୁଛି, will see it କି ତମକୁ ମ୍ୟାପିଂ କେମିତି କରିବାର ଅଛି। ବାକି ସେଥିରେ ଏଗୁଡ଼ା ସବୁ ଭଲ ଭାବରେ କରିକି ଯିବ। ସାହେଲ ରିଜିୟନ କୋଉଟା, ଗ୍ରେଟ୍ ଗ୍ରୀନ୍ ୱାଲ୍ ଇନିସିଏଟିଭ କୋଉ ଏରିଆରେ ହଉଛି, ଓକେ, ଏଗୁଡ଼ା ସବୁ ଟିକେ ଜାଣିବା ଦରକାର। ତ ବୁଝିପାରିଲ? ଏଇଟା ବି ଗୋଟେ କରାହଉଛି, ମାନେ ଗଛ ଲଗା ହଉଛି। ଡେଜର୍ଟଟା ନା, ସାହାରା ଡେଜର୍ଟଟା ଏଇଟା। ବହୁତ ସାରା ଡେଜର୍ଟ ଏଇଠି ଅଛି, ସାହାରା ସବୁଠୁ ବଡ଼ ଡେଜର୍ଟ। ତ ଏଇଠି ଗ୍ରେଟ୍ ଗ୍ରୀନ୍ ୱାଲ୍ ଇନିସିଏଟିଭ ନିଆଯାଇଛି। ଦେନ୍ ଆମ ଇଣ୍ଡିଆରେ କିଛି କିଛି ଏଫର୍ଟ ନିଆଯାଇଛି, ଯେମିତି ଇଣ୍ଟିଗ୍ରେଟେଡ ୱାଟରସେଡ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ। ଏଇଟା ତ ଜାଣିଛ, କୃଷି ସିଞ୍ଚାଇ। ତମର କୃଷି ସିଞ୍ଚାଇର ମାନେ କ'ଣ? କୃଷକମାନଙ୍କୁ ଆଗରୁ ଯୋଉ ଆମର ଇରିଗେସନ ଫ୍ୟାସିଲିଟି ଦିଆଯାଉଥିଲା, ଭାବ ଆଗରୁ ପମ୍ପ ଚଲଉଥିବେ ମାନେ ଚଲଉଥିବେ, ପାଣି ଯିବ। ଏବେ କ'ଣ?
Drip irrigation.
Exactly, drip irrigation ଜରିଆରେ ଯେତିକି ତମର ପାଣି ଦରକାର ସେତିକି ଦିଆଯିବ, ବେଶୀ ଯେମିତି ପାଣି ଦିଆଯିବନି ଆଉ ୱେଷ୍ଟ ବି ହବନି। ଠିକ ଅଛି। ମନରେଗା କରାହଉଛି। ମନରେଗା ଜାଣିଛ ସମସ୍ତେ, soil conservation, rural valley project, national watershed development, ଏଗୁଡ଼ା ସବୁ ଜାଣିଛ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜାଣ ଯେ ଡେଜର୍ଟିଫିକେସନ ଆଣ୍ଡ ଲ୍ୟାଣ୍ଡ ଡିଗ୍ରେଡେସନ ଆଟଲାସ ଗୋଟେ ପ୍ରିପେୟାର କରାହେଇଛି ଇସ୍ରୋ ଦ୍ୱାରା। ହେଲା, ଆମ ଇଣ୍ଡିଆରେ କୋଉଠି କୋଉଠି ଡେଜର୍ଟ ହଉଛି, କୋଉଠି କୋଉଠି ଡିଗ୍ରେଡ ହଉଛି ଲ୍ୟାଣ୍ଡ, ତାର ଗୋଟେ ଆଟଲାସ ପ୍ରିପେୟାର କରିଛି ଇସ୍ରୋ। ଓକେ, କିଏ ପ୍ରିପେୟାର କରିଛି ପଚାରି ପାରିବ କ୍ୱେଶ୍ଚିନ୍, କୌଣସି ମିନିଷ୍ଟ୍ରି ନାଁ ଦେଇଦେବ, କୌଣସି ଏଜେନ୍ସି ନାଁ ଦେଇଦେବ, ରିମେମ୍ବର ଇଟ୍, ଇସ୍ରୋ ପ୍ରିପେୟାର କରିଛି। ଠିକ ଅଛି। ସୋ ଡିଗ୍ରେଡେସନକୁ ନେଇକି ଯାହା ବି ଡାଉଟ୍ ଥିଲା କ୍ଲିୟର। UNCCD ଗଲା, ଲ୍ୟାଣ୍ଡ ଡିଗ୍ରେଡେସନ ନ୍ୟୁଟ୍ରାଲିଟି ଗଲା, ଇଣ୍ଡିଆ ରାଟିଫାଏ କରିଛି, ଲିଗାଲି ବାଇଣ୍ଡିଂ। ତାପରେ ରିଓର ଟ୍ରାୟୋ ଜିନିଷ ଆମେ ଦେଖିଲେ, ଦେନ୍ Great Green Wall Initiative, Bonn Challenge, ଏ ଦୁଇଟା ଦେଖିଲେ। ଇଣ୍ଡିଆର ଏଫର୍ଟରେ ଦେଖିଲେ ଆମେ ଆଟଲାସ ପ୍ରିପେୟାର କରୁଛି କିଏ ନା ଇସ୍ରୋ।